ବର୍ତ୍ତମାନ ସରିବା ସରିବା ଉପରେ, କାରଣ ଆଉ କିଛି ସମୟ ଭିତରେ ବାହାରକୁ ଆସିବେ। ଯୋଉ ବର୍ତ୍ତମାନ ବିଧାନସଭା ସଚିବଙ୍କ ଯୋଉ ପ୍ରକୋଷ୍ଠରେ ନାମାଙ୍କନ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ସରିବା ସରିବା ଉପରେ ହେଲାଣି। ମାତ୍ର ଆଉ କେଇ ମିନିଟ ଭିତରେ ଏ ପ୍ରକ୍ରିୟା ଶେଷ ହବ। ତାପରେ ଆସିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ। କାରଣ ଗତକାଲି ଠାରୁ ଆପଣ ଦେଖିବେ, ଏଇ ନିଷ୍ପତ୍ତି ଘୋଷଣା ହବା ପରେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ରଖିଥିଲେ। ସେ ଗୋଟିଏ କଥା କହିଥିଲେ, ସବୁବେଳେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଭରସା ତାଙ୍କ ଉପରେ ଅଛି, ଯୋଉ ଭରସା ରହିଛି, ସେ ସେଇ ଅନୁସାରେ ତାଙ୍କୁ ଯେତେବେଳେ ଯୋଉ ଦାୟିତ୍ୱ ମିଳିଛି ବା ଯୋଉ ଦାୟିତ୍ୱ ଦିଆଯାଇଛି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସେ ସବୁବେଳେ ପ୍ରୟାସ କରିଛନ୍ତି। ଆଉ ଏଠି ଯେତେବେଳେ ଇଏ ଗୋଟେ ସବୁଠୁ, କାରଣ ବିଧାନସଭାର ବାଚସ୍ପତି ହଉଛନ୍ତି ସର୍ବେସର୍ବା, ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେତେବେଳେ ପୁଣି ଥରେ ମିଳିଛି, ମାନେ ଅର୍ଥାତ୍ ତାଙ୍କୁ ଯେତେବେଳେ ବାଚସ୍ପତି ଭଳି ଦାୟିତ୍ୱ ଦେଇଛନ୍ତି, ତେଣୁ ଆକୁ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ପାଇଁ ସେ ଯଥାସମ୍ଭବ ପ୍ରୟାସ କରିବେ। କଥା ଗତକାଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଜି ଯେତେବେଳେ ବର୍ତ୍ତମାନ ନିର୍ବାଚନ ପାଇଁ, କାରଣ କାଲି ଆସନ୍ତାକାଲି ଦିନ ଧାର୍ଯ୍ୟ କରାଯାଇଛି, 9:30 ବେଳେ ନିର୍ବାଚନ ପ୍ରକ୍ରିୟା ରହିଛି। କିନ୍ତୁ ଆପଣଙ୍କୁ ଯୋଉ କଥା ପୂର୍ବରୁ ମୁଁ ସୂଚନା ଦଉଥିଲି, ସେ ସଂଖ୍ୟା ଦୃଷ୍ଟିରୁ ଆପଣ ଯଦି ଦେଖିବେ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏମାନଙ୍କ ପାଖରେ ନମ୍ବର ନାହିଁ। ତେଣୁ ସେ ଦୃଷ୍ଟିରୁ ନମ୍ବର ଯେହେତୁ ନାହିଁ, ସେମାନେ କ୍ୟାଣ୍ଡିଡେଟ୍ ଦଉନାହାନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି, କଂଗ୍ରେସ, ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କେହି ଦଉନାହାନ୍ତି। ତେଣୁ ଯେହେତୁ ବିଜୁ ଜନତା ଦଳର ଇଏ କ୍ୟାଣ୍ଡିଡେଟ୍ ରହିଛନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେବେ। କିନ୍ତୁ କଥା ହଉଛି, ଯେତେବେଳେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଆ ପରେ ଯୋଉ ପ୍ରୋସେସ ରହିଛି, ଆସନ୍ତାକାଲି ସେ ପ୍ରୋସେସ ରହିଛି 9:30 ବେଳେ ତାଙ୍କ ପଦବୀରେ, କାରଣ ତାଙ୍କୁ ନିର୍ବାଚନ ହବ, ତାଙ୍କୁ ପଦବୀରେ ବସାଯିବ, ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଯେମିତି ଆପଣ ଦେଖିଲେ କିଛି ସମୟ ପୂର୍ବରୁ, ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଯୋଉ ବିଧାନସଭା ପ୍ରକୋଷ୍ଠ ରହିଛି, ସେଠୁ ସମସ୍ତେ ତାଙ୍କୁ ହେଇକି ଆସିଥିଲେ ଏଠିକି ନାମାଙ୍କନ ଭରିବା ପାଇଁ, କାଲି ସେଭଳି ପଦବୀରେ ବସିବା ପାଇଁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେଇ ବାହାରିବା ସମୟ ହେଇଛି। କିଛି ସମୟ ଭିତରେ ବର୍ତ୍ତମାନ ବାହାରିବେ। ବାହାରିବା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ। କିନ୍ତୁ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କ ଆଗରେ ରହିବ ଚ୍ୟାଲେଞ୍ଜ ରହିବ, କିଭଳି ଭାବରେ ଏ ବିଧାନସଭାକୁ ସୁରୁଖୁରୁରେ ଚଲେଇବେ। କାରଣ ଅନେକ ପ୍ରସଙ୍ଗ ରହିବ ଆଉ ଯଥେଷ୍ଟ ରହିଛି, ତାଙ୍କର ଅଭିଜ୍ଞତା ରହିଛି। ସେ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କର ଯୋଉ ପୂର୍ବ ଅଭିଜ୍ଞତା ରହିଛି, ଆଉ ସବୁଠୁ ବଡ କଥା ହଉଛି ସେ ଜଣେ ମହିଳା। ତେଣୁ ସେଥିପାଇଁ ମହିଳା ହିସାବରେ ତାଙ୍କୁ ଏକ ସର୍ବୋଚ୍ଚ ପଦବୀ ବିଧାନସଭାରେ ତାଙ୍କୁ ଏ ପଦରେ ଦାୟିତ୍ୱ ଦିଆଯାଇଛି ଦଳ ତରଫରୁ। ଆଜି ସେ ନାମାଙ୍କନ କରିଛନ୍ତି। କିଛି ସମୟ ପୂର୍ବରୁ ସେ ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ପୂର୍ବରୁ ଯଦି ଆପଣ ଦେଖିବେ, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଉଭୟ ସରକାର ଦଳରେ ମଧ୍ୟ ସମ୍ଭାଳିଛନ୍ତି। ଆଉ ଆଜି ସେ କାର୍ଯ୍ୟ ଯେତେବେଳେ ଇସ୍ତଫା ଦେଇ ସେ ବର୍ତ୍ତମାନ ନାମାଙ୍କନ କରିଛନ୍ତି।